ନନ୍ଦୁ, ତମେ ମୋଠୁ ବହୁତ ଦୂରକୁ ଚାଲି ଯାଇଛ, କିନ୍ତୁ ମୋତେ କାହିଁ ଏମିତି ଲାଗୁଛି ଯେମିତି ତମେ ଏଇଠି କୋଉଠି ଅଛ, ମୋ ପାଖରେ ଅଛ, ଏ ରୁମ୍ରେ ଅଛ।
ହଁ ଚନ୍ଦନ, ତମେ ଯାହା ଭାବୁଛ ସେସବୁ ଠିକ୍, ହେଲେ ମୁଁ ତମକୁ ସେ କଥାଟା କହିପାରନ୍ତି କି? ସେ ବିଷୟରେ ଯଦି କିଛି ଜଣେଇ ପାରନ୍ତି ତାହେଲେ ତମେ ଆହୁରି ଖୁସି ହୁଅନ୍ତ। ତମେ ମୋତେ ମନେ ପକେଇକି ବହୁତ କଷ୍ଟ ପାଉଛ। ମୁଁ ମରିଯିବା କଥାଟା ତମକୁ ପୁରା ଭାଙ୍ଗି ଦେଇଛି ଚନ୍ଦନ, ହେଲେ ମୁଁ ତମକୁ ଏମିତି କଷ୍ଟରେ ଦେଖିପାରୁନି, ଦେଖିପାରୁନି। ସମୀର ଆଉ ମୀରା ଘର ଛାଡ଼ିକି ଚାଲି ଯାଇଥିଲେ ବି ମୋତେ ଚନ୍ଦନକୁ ସେମାନଙ୍କ ବିଷୟରେ ସାବଧାନ କରିଦେବାକୁ ହବ, ଜଣେଇଦେବାକୁ ହବ ଯେ ଅସଲ ଅପରାଧୀ ହେଉଛି ସେ ସ୍ୱାର୍ଥପର ସମୀର ଆଉ ତା ସହଯୋଗୀ ତା ସ୍ତ୍ରୀ ମୀରା, ଆଉ ସେମାନଙ୍କ ସହିତ ଅଭି ଭାଇ ଆଉ ପିଇସି ମା ବି ମିଶିଛନ୍ତି। ସେମାନଙ୍କ ଯୋଗୁଁ ମୁଁ ମରିଯାଇଛି। ସେମାନେ ସମସ୍ତେ ମିଶିକି ମୋତେ ମାରିଦେଇଛନ୍ତି। ଆଉ ଏବେ ମୋ ଛୁଆର ଜୀବନ ପଛରେ ବି ପଡ଼ିଛନ୍ତି।
ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ ଦେହ ଛାଡ଼ି ଯାନା। ଯିବାକୁ ନାହିଁ ମୋର ଆଉ କିଛି ବାହାନା, ଆଉ କିଛି ବାହାନା। ଆଖିରୁ ଲୁହ ଛାତିରୁ ଲହୁ ମୋରାଣ ତତେ ଝରନା। ଏ ଦୁନିଆ ସମ୍ପର୍କର ମାନେ କିଛି ବୁଝେ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ ଦେହ ଛାଡ଼ି ଯାନା। ଯିବାକୁ ନାହିଁ ମୋର ଆଉ କିଛି ବାହାନା, ଆଉ କିଛି ବାହାନା। ଆଖିରୁ ଲୁହ ଛାତିରୁ ଲହୁ ମୋରାଣ ତତେ ଝରନା। ଏ ଦୁନିଆ ସମ୍ପର୍କର ମାନେ କିଛି ବୁଝେ ନା।
ଆଇମା, ଆଇମା, ମାଧବ, ମାଧବ। ଔଷଧ ପ୍ରଭାବରେ ମାଧବକୁ ବୋଧେ ବହୁତ ଜୋରେ ନିଦ ହେଇଯାଇଛି, ଆଉ ସେଇଥିପାଇଁ ସେ ମୋ କଥା ଶୁଣିପାରୁନାହାନ୍ତି। ତାଙ୍କ କଷ୍ଟ କମେଇବା ପାଇଁ ତାଙ୍କୁ ତ ଔଷଧ ଖାଇବାକୁ ପଡ଼ୁଛି। କ'ଣ କରିବେ ବିଚାରା? କିନ୍ତୁ ମୁଁ ଏବେ କ'ଣ କରିବି? ମୋ କୃଷ୍ଣକୁ ସେ ଖେଳନା ସବୁ କେମିତି ଦେବି? ମୋ ଛୁଆଟା ହାତ ବଢ଼ଉଛି ଯେ, ହେଲେ ତା ହାତ ପାଉନି। କ'ଣ କରିବି ମୁଁ?
କିଏ କୋଉଠି ଅଛ? ମୋ ଛୁଆକୁ ବଞ୍ଚାଅ, ସେ ଫ୍ୟାନଟା ତା ଉପରେ ପଡ଼ିଯିବ। ହେ ଭଗବାନ! ଆଇମା, ଆଇମା, ଉଠ। ଆଇମା, ଆଇମା, ମୋ ଛୁଆ ଉପରେ ଫ୍ୟାନଟା ପଡ଼ିଯିବ, ତାକୁ ବଞ୍ଚାଅ। ଆଇମା, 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 ଉଠ। ମାଧବ, ମାଧବ, ତମେ ଶୁଣିପାରୁଛ? ଉଠ। ମୋ କୃଷ୍ଣା, ଆଇମା। ହେ ପ୍ରଭୁ! ଚନ୍ଦନ, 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 ଉଠ। ଚନ୍ଦନ, ଚନ୍ଦନ, ଆମ ଛୁଆ ଉପରେ ବିପଦ ପଡ଼ିଛି, ଉଠ ଚନ୍ଦନ। ଚନ୍ଦନ, ଦୟାକରି ଉଠିଯାଅ ଚନ୍ଦନ। ହେ ପ୍ରଭୁ, ମୁଁ ଏବେ କ'ଣ କରିବି? ମୋ ଛୁଆ ଉପରେ ବିପଦ ପଡ଼ିଛି, ହେଲେ ମୁଁ କିଛି ବି କରିପାରୁନି। ଚନ୍ଦନ, ଚନ୍ଦନ, ଆଖି ଖୋଲ। ଚନ୍ଦନ, ଚନ୍ଦନ, ଆମ ଛୁଆକୁ ବଞ୍ଚାଅ। ଚନ୍ଦନ, ଉଠ।
ମୋ କୃଷ୍ଣା, ଓ କୃଷ୍ଣା ଠିକ୍ ଅଛି ତ? ମୋତେ ଏମିତି ଅସ୍ଥିର ଲାଗୁଛି କାହିଁକି? ନାଇଁ, ମୁଁ ଯାଇ ତାକୁ ଦେଖିଦେଇ ଆସେ। ହଁ। କୃଷ୍ଣା!
କ'ଣ ହେଲା ଚନ୍ଦନ?
ଜାଣିନାହିଁ ମା, ମୁଁ ଶୋଇଥିଲି, ମୋତେ ଏମିତି ଲାଗିଲା କିଏ ଜଣେ ମୋତେ ଉଠାଉଛି, ଆଉ ସେଥିପାଇଁ ମୁଁ ଏଠିକି ଚାଲି ଆସିଲି।
ମୁଁ ଜାଣେ ତମେ ମୋତେ ଦେଖିପାରୁନ କି ମୋ କଥା ଶୁଣିପାରୁନ, କିନ୍ତୁ ମୋ ଉପସ୍ଥିତିକୁ ତମେ ଅନୁଭବ କରିପାରୁଛ ଆଉ ଆମ ଛୁଆ ଉପରକୁ ଆସୁଥିବା ବିପଦର ସୂଚନା ବି ପାଇପାରୁଛ।
ଠାକୁରଙ୍କର ଅସୀମ ଦୟା ଚନ୍ଦନ, ନହେଲେ କ'ଣ ଯେ ହେଇଥାନ୍ତା ଛୁଆଟାର ଆଜି।
ଏ ଫ୍ୟାନ୍ଟାକୁ ଏଠି ଲଗାଇବାନି ଆଇମା।
ହଁ ବାବା, ତମେ ଠିକ୍ କହିଛ।
ଆଇମା, ମୁଁ ମୋ କୃଷ୍ଣାକୁ ମୋ ସାଙ୍ଗରେ ନେଇଯିବି।
ହଁ ବାବା, ନେଇଯାଅ। ଆଜି ରାତିରେ ତମେ ତାକୁ ତମ ପାଖରେ ରଖ।
ଦେଖି ଦେଖି ଦେଖି, ଦେଖ ଦେଖ, ଏ ବାବା, ଦେଖି ଦେଖି ଦେଖି, ହେଲେ ବାବା, ଆମେ ଏବେ ଶୋଇପଡ଼ିବା। ଦେଖି ବାବା, ଏଇଠି ଏଇଠି ଦେଖି ବାବା। ଓ ଟିକେ ଘୋଡ଼େଇ ଦେବା, ଟିକେ ଘୋଡ଼େଇ ଦେବା। ହୁଁ, ଚୁପ ଚୁପ। ବାବାଲେ, ଚୋପଡ଼ିବ। ହୁଁ, ଚୁପ ଚୁପ। ଓହୋ, ଆରେ ବାବା।
ବାବା, ଆରେ ବାବା, ଏ ବାବା, ଏ ପୁରା ତା ମା ଭଳି ପୁରା ଡ୍ରାମେବାଜ, ପୁରା ଡ୍ରାମେବାଜଟା ଏଇଟା, ଡ୍ରାମେବାଜ।
କ'ଣ କହିଲ? ମୁଁ ଡ୍ରାମେବାଜ? ହଁ, ତମର ସାହସ କେମିତି ହେଲା ମତେ ସେମିତି କହିବା ପାଇଁ? ରୁହ, ମୁଁ ତମକୁ ମାରିବି।
ତମେ ଯେମିତି ବି ହେଇଥାଅ ବାବା, ମୋ ନନ୍ଦୁ ମୋ ପାଖରେ ଥାନ୍ତେ କି?
ଓ ଲୋ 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 ଲୋ, ମିଆଉ, ବିଲି ବିଲି, ଓ ଲୋ ବାବା, ପିଇ ଅ ବାବା, ଏଇ ତ ବେଶୀ ଚିନି ଚୁନା ଚୁନା ଚୁନା, ଏଇ ଆ ଲେ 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 ବାବା।
ସବୁ ଠାକୁରଙ୍କ ଦୟା, ବିପଦଟା ଆପେ ଆପେ ଟଳିଗଲା।
ଠାକୁରଙ୍କ ଦୟାରୁ ଚନ୍ଦନ ଜାଣିପାରିଲା ତ ବିପଦ ଆସୁଛି ବୋଲି।
ହଁ, ଚନ୍ଦନ ବାପା ହେଲା ପରେ ତାର ଅନୁମାନ କରିବାର ଶକ୍ତିଟା ବଢ଼ିଯାଇଛି।
କୃଷ୍ଣାର ମୁହଁ ପୁରା ଚନ୍ଦନଙ୍କ ଭଳି ଦେଖାଯାଉଛି, ପୁରା ଜୁନିୟର ଚନ୍ଦନ।
ହଁ, ବାପ ପୁଅଙ୍କ ମୁହଁ ସମାନ।
ଆରେ କି କଥା କହୁଛ ତମମାନେ? ଆରେ ପୁଅର ମୁହଁଟା ବାପ ଭଳିଆ ହବନି, କାହା ଭଳିଆ ହବ?
କିନ୍ତୁ ତା ହସଟା ପୁରା ତା ମା ଭଳି। ଆରେ ହଁ, ଆସ, ବସ ବସ। ଏଇଟା ତମେ ତମ ନିଜ ଘର ବୋଲି ଭାବ। ସରି, ମୋତେ ଟିକେ ଜୋର ନିଦ ଲାଗିଯାଇଥିଲା। ତା ଭିତରେ ତମମାନେ ସମସ୍ତେ କୃଷ୍ଣାର ଏତେ କାମ କରିସାରିଲଣି, ସେଥିପାଇଁ thank you.
ଦେଖ ଚନ୍ଦନ, ତୋର ଏତେ ଫର୍ମାଲ ହେବା ଦରକାର ନାହିଁ। ଆରେ ଏଇଟା ଆମର ଡ୍ୟୁଟି।
ଯା ବାବା, ତୁ ବସିକି ଖାଇନେ।
ଆରେ ଥାଉ, ତମେ ଦିଅ, ତମେ ବସ, ଆମେ ବାଡ଼ି ନେବୁ, ବସ ତ। ବାବା, ଘରେ କ'ଣ ଚାକର କି ରୋଷେଇଆ କେହି ନାହାନ୍ତି? ସୁଇଟି ସବୁ କାମ କରୁଛନ୍ତି।
ମୋତେ କେହି କାମ କରିବାକୁ କହିନାହାନ୍ତି, ମୋର ମନ ହେଲା ମୁଁ କରୁଛି।
ଦେଖ, ନନ୍ଦିନୀ ଥିଲା ସବୁ ବୁଝି ଦେଉଥିଲା, କିନ୍ତୁ ଏଇ କିଛି ଦିନ ହେଲା ଆମ ଉପରେ ଏତେ ବିପଦ ପଡ଼ିଲା ଯେ ଆମେ ଆଉ ଚିନ୍ତା କରିବା ଅବସ୍ଥାରେ ନଥିଲୁ। ଅବଶ୍ୟ ଆଜି ମୁଁ ଦୁଇ ଜଣ କହିଛି, ଜଣେ ରୋଷେଇଆ ଆଉ ଜଣେ ହେଲ୍ପର, ସେମାନେ ଆସି କୋଉ ମୋମେଣ୍ଟରେ ପହଞ୍ଚେଇ ପାରନ୍ତି।
ସେମାନେ ବୋଧେ ଆସିଗଲେ। ରୁହ, ମୁଁ ଯେ ଦେଖୁଛି।
ଆମେ ତାହେଲେ ଠିକ୍ ଟାଇମ୍ରେ ଆସିଯାଇଛୁ। କ'ଣ ସବୁ ଜଳଖିଆ ହେଇଛି?
କଚୁଡ଼ି, ପୁରୀ, ତରକାରୀ ଆଉ ମିଠା, କଦଳୀ ସବୁ ଅଛି।
ତମେ ଦି ଜଣ ଏଠି?
ତମେ କ'ଣ ଭାବୁଛ ଆଇମା, ତମ ପାଇଁ ଆମର କ'ଣ କିଛି ଚିନ୍ତା ନାହିଁ ନା ଆମେ ତମ କଥା ଭାବୁନୁ? ତମେ 2 ଦିନ ହେଲା ଘରକୁ ଯାଇନ। ଆମ ଗେହ୍ଲି ନନ୍ଦିନୀ ଆମକୁ ଛାଡ଼ି ଚାଲିଯିବା ଦିନଠାରୁ ତମେ ଜମା ଘରକୁ ଫେରିନ। ଆମେ ବଡ଼ ଚିନ୍ତାରେ ଥିଲୁ।
କୋଉଠି ତମକୁ ଖୋଜିନି କହୁନ? ଘରର କଣେ କଣେ, ମାନେ ସହରର କଣେ କଣେ ଅନୁକଣେ ସବୁ ଜାଗାରେ ଖୋଜି ଦେଇଛୁ, ଖାଲି ପଟ୍ଟନାୟକ ବାବୁଙ୍କ ଘର ଛାଡ଼ିକି।
ଯାହା ହଉ, ତମେ ଭଲ ଅଛ। ତମକୁ ଦେଖି ଆମ ଦେହରେ ଜୀବନ ପଶିଲା ବୋଲି ଜାଣ। ଚାଲ ଆଇମା, ଆମେ ତମକୁ ନବାକୁ ଆସିଛୁ।
ତମ ବିନା ଘରେ ଚୁଲି ଜଳିବ କେମିତି? ଖାଇବା କିଏ ବନେଇବ?
ବୋକିଟା କ'ଣ ନାଇଁ କ'ଣ କହି ପକଉଛି ସବୁ। ଚନ୍ଦନ, ଆମେ ଆଇମାକୁ ଏବେ ନେଇପାରିବୁ?
ନା, ଆଇମା କୁଆଡ଼େ ଯିବେନି।
ମୋତେ ଯିବାକୁ ହବ ଚନ୍ଦନ।
ଆଇମା, ଆପଣ ଏଇଠି ରହିବେ।
ଆରେ, ମୋ ଘର ଛାଡ଼ି, ମୋ ପରିବାର ଛାଡ଼ି ମୁଁ ଏଠି ଆଉ କେତେ ଦିନ ରହିବି? ମୋତେ ଯିବାକୁ ହବ ବାବା।
ଆପଣ ଆଗରୁ ଯେମିତି ଆମ ପରିବାର ସହିତ ରହୁଥିଲେ, ଏବେ ସେମିତି ରହିବେ। ଆଉ ସୁରେଶ ଅଙ୍କଲ, ବୈଶାଖୀ ଆଣ୍ଟି, ଆପଣ ଦୁଇ ଜଣ ବି ରହିବେ।
ଚନ୍ଦନ ଠିକ୍ କହିଛି।
ତମେ ସମସ୍ତେ ଏଇଠି ରହିଯାଅ।
ଦେଖ ବାବା, ଏଇଟା କେବେ ସମ୍ଭବ ନୁହେଁ। ତା ଛଡ଼ା ନନ୍ଦିନୀ ତ ଏଠି ନାହିଁ। ମୁଁ ଆଉ ମୋ ପରିବାର କେଉଁ ମୁହଁରେ ଏଠି ରହିବୁ?
ଏତେ ସୁନ୍ଦର ପ୍ରସ୍ତାବକୁ ଏ ବୁଢ଼ୀ କାହିଁକି ମନା କରୁଛି? ହଁଟା କହିଲେ ହନ୍ତାନି?
ପ୍ଲିଜ୍ ଆଇମା, ପ୍ଲିଜ୍ ହଁ କୁହନ୍ତୁ।
ଚନ୍ଦନ, ନନ୍ଦିନୀ ପାଇଁ ଏ ଘରେ ଆମର ସମ୍ପର୍କ ଥିଲା, ଆଉ ଏବେ ଏ ଘରେ ରହିବାର କିଛି କାରଣ ନାହିଁ କି ସମ୍ବନ୍ଧ ବି ନାହିଁ।
ସମ୍ବନ୍ଧ ଅଛି ଆଇମା, କାରଣ ବି ଅଛି। ଆପଣଙ୍କ ସହ ମୋର ସମ୍ବନ୍ଧ ଅଛି। ସମ୍ବନ୍ଧ ଆଉ କାରଣ ଦୁଇଟା ଯାକ ଏଇଠି ରହିବା ପାଇଁ ଅଛି। ନନ୍ଦିନୀଙ୍କର ଏ କୁନି କ୍ରିଷ୍ଣା ପାଇଁ।
କ'ଣ ହେଲା? କ'ଣ ଭାବୁଛ?
ଏ କ୍ରିଷ୍ଣା କିଏ?
ଏ ନନ୍ଦିନୀର ଛୁଆ, ଆଉ କିଏ? ନନ୍ଦିନୀ ଯୋଉ ପ୍ରେଗନାଣ୍ଟ ନଥିଲା, ତାରି ଛୁଆ ହେଇଥିବ, ଆଉ କ'ଣ?
ଓ ହଁ, ହେଲେ
ହେଲେ ଫେଲେ କିଛି କହନା, କିଛି କହନା, ଚୁପଚାପ ରୁହ।